ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସରକାରଙ୍କ ତରଫରୁ ଭଲ ଖୁସି ଖବରଟି ଆସିଛି। ଯଦି ଆପଣଙ୍କର ଗୋଟିଏ ରାସନ କାର୍ଡ଼ ଅଛି, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏବଂ ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତେବେ ମଧ୍ୟ ଆପଣମାନେ ଅତ୍ୟନ୍ତ ଭିଡ଼ିଓଟି ଦେଖିବା ଜରୁରୀ। କାହିଁକିନା ଯଦି ଆପଣଙ୍କ ରାସନ କାର୍ଡ଼ରେ ମେମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି କିମ୍ବା ମେମ୍ବର ଡିଲିଟ୍ କରିବାକୁ ଚାହୁଁଛନ୍ତି କିମ୍ବା ମେମ୍ବର ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଯୋଗ୍ୟ। ଏବଂ ଯଦି ଆପଣ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତା ପାଇଁ ବି ମଧ୍ୟ ଏହି ଭିଡ଼ିଓଟି ଦେଖିବା ଜରୁରୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଗ କ'ଣ ହେଉଥିଲା ନା, ଏଇ ରେସନ କାର୍ଡ଼ ପୋର୍ଟାଲଟି ବା ଏଇ ଫୁଡ୍ ଓଡ଼ିଶା ପୋର୍ଟାଲଟି ଖୋଲୁନଥିଲା। ଯଦି ବି ଖୋଲୁଥିଲା, ତ ନୂଆ ଆପ୍ଲାଏ, ମେମ୍ବର ଡିଲେଟ୍ ବା ଡାଉନଲୋଡ଼ କିଛି ବି ହେଉନଥିଲା। ତ ଏବେ କ'ଣ କରିଛନ୍ତି ନା, ସରକାର ଏହି ସେବାକୁ, ଯାହାକି ଏହି ପୋର୍ଟାଲକୁ ଅପଡ଼େଟ୍ କରିଛନ୍ତି। ଦେଖନ୍ତୁ, ଏହି ସାଇଟ୍ର ନାଁ ହେଉଛି foododisha.in। ଆପଣ ଏହି ସାଇଟ୍କୁ ଚାଲି ଆସିବେ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଲେଖାଯାଇଛି, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ, apply online for new ration card। ତ ଆପଣ କେଉଁଠି ନ୍ୟୁ ଆପ୍ଲାଏ କରିପାରିବେ? ଦେଖନ୍ତୁ, SFSSକୁ ଯାଇ ଆପଣ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଅଛି ଆପ୍ଲାଏ ନ୍ୟୁ କାର୍ଡ଼, ଏଠି ଆପଣ କ୍ଲିକ୍ କରିକି ଆପଣ ନୂଆ ରେସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣମାନେ ନୂଆ ବାହା ହୋଇଛନ୍ତି ବା ନୂଆ ବିବାହ କରିଛନ୍ତି ବା ଆପଣଙ୍କ ଘରର କେହି ବି ବିବାହ କରିଛନ୍ତି, ଆପଣ ତାଙ୍କୁ ସେଇ ରାସନ କାର୍ଡ଼ରେ, ଯାହାକି ପୁରୁଣା ରାସନ କାର୍ଡ଼ରେ ଯାହାକି ମେମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଆପଣ ବି ଏଇ ଆଡ଼୍ଟା କରିପାରିବେ। ଯାହାକି ଏବେ ନୂଆ ଅପଡ଼େଟ୍ଟା ଏଇ ମାର୍ଚ୍ଚ 1 ତାରିଖରୁ ଖୋଲି ସାରିଛି ଯେ ଆପଣ ରାସନ କାର୍ଡ଼ରେ ମେମ୍ବର ଆଡ଼୍ ମଧ୍ୟ କରିପାରିବେ। ଧରିନିଅନ୍ତୁ, ଆପଣଙ୍କ ମେମ୍ବର ଯାହାକି ଆପଣ ଚାଉଳ ପାଉଥିଲେ ଏବଂ ଆପଣ ନୂଆ ବିବାହ କରିଛନ୍ତି ଏବଂ ଆପଣ ଆପଣଙ୍କ ଘର ସହିତ ବା ଆପଣଙ୍କ ଫ୍ୟାମିଲି ମେମ୍ବରରେ ଆଡ଼୍ ହୋଇକି ଅଛନ୍ତି, ମାନେ ଆପଣଙ୍କ ବାପା ମା ଏବଂ ଭାଇ ଭଉଣୀ ଏବଂ ଆପଣ ଯିଏ ଆପଣ ବିବାହ କରିଛନ୍ତି, ଆପଣ ନିଜେ ବି ସେଇ ରାସନ କାର୍ଡ଼ରେ ଅଛନ୍ତି। ତାପରେ ଆପଣ କେମିତି ନିଜ କାର୍ଡ଼ ଏକ୍ସଟ୍ରା କରିପାରିବେ ବା ନୂଆ କାର୍ଡ଼ଟି ଆପଣଙ୍କ ସ୍ତ୍ରୀ ଏବଂ ଆପଣଙ୍କର ଏକ୍ସଟ୍ରା କାର୍ଡ଼ ବନାଇ ପାରିବେ? ତ ଆପଣଙ୍କୁ ମୁଁ କହି ରଖୁଛି ଯେ ଆପଣ କ'ଣ କରିବେ, ଯାହାକି ଆସାନ ତରିକା। ଆପଣ ଯାହାକି ଆପଣଙ୍କର ସ୍ତ୍ରୀ ଘରର ବା ଆପଣଙ୍କ ଶାଶୁ ଘରର ଯାହାକି ରାସନ କାର୍ଡ଼ ଆପଣଙ୍କ ସ୍ତ୍ରୀର ସେଠି ଡିଲିଟ୍ କରିବେ, ଯାହାକି ସେ ଅଙ୍ଗନବାଡ଼ି ମଧ୍ୟ ଡିଲିଟ୍ କରିଦିଅନ୍ତି ବା ସପ୍ଲାଇ ମଧ୍ୟ ଡିଲିଟ୍ କରିଦିଅନ୍ତି। ଆପଣ କ'ଣ କରିବେ? ଯାଇକି ଡିଲିଟ୍ କରିବେ ଯାହାକି ଆପଣଙ୍କ ଶାଶୁଘରର ରାସନ କାର୍ଡ଼, ଆପଣଙ୍କ ନିଜ ସ୍ତ୍ରୀର, ଯାହାକି ସେଇ ରାସନ କାର୍ଡ଼ରେ ଆପଣଙ୍କ ସ୍ତ୍ରୀର ମେମ୍ବରକୁ ଡିଲିଟ୍ କରିଦେବେ। ଯାହାକି ସପ୍ଲାଇଙ୍କ ଠାରୁ ଆପଣ ଡିଲିଟ୍ କରିଦେଲେ, ତାପରେ ଆସିବେ ଆପଣଙ୍କ ନିଜ ଗାଁକୁ ଏବଂ ଆପଣଙ୍କ ପାଖର ଅନଲାଇନ୍ ସେଣ୍ଟରକୁ ଯିବେ ଏବଂ ଆପଣଙ୍କ ସ୍ତ୍ରୀ ନାଁରେ ଯାହାକି ନୂଆ ଆପ୍ଲାଏ କରିଦେବେ ରାସନ କାର୍ଡ଼, ଯାହାକି ଆପଣଙ୍କ ସ୍ତ୍ରୀ ସେଥିରେ ଏକ ମାନେ ଗୋଟିଏ ହିଁ ଜଣେ ମେମ୍ବର ଥିବ ଏବଂ ସେଇ ରାସନ କାର୍ଡ଼ରେ ନୂଆ ଆପ୍ଲାଏ ହେବ। ତାପରେ ଆପଣ କ'ଣ କରିବେ? ସେଇ ରାସନ କାର୍ଡ଼ଟି ଆପଣଙ୍କ ସ୍ତ୍ରୀର ଆପ୍ଲାଏ ହୋଇଗଲା। ତାପରେ ଧରିନିଅନ୍ତୁ ଆପଣଙ୍କର ରାସନ କାର୍ଡ଼ ମଧ୍ୟ ହୋଇଗଲା। ଆପଣଙ୍କ ସ୍ତ୍ରୀର ରାସନ କାର୍ଡ଼ ହୋଇଗଲା ପରେ କ'ଣ ହେବ ନା, ସେ ରାସନ କାର୍ଡ଼ରେ ସେ ଜଣେ ହିଁ ମେମ୍ବର ଆଡ଼୍ ହୋଇକି ଥିବେ, ଯାହାକି ନୂଆ ରାସନ କାର୍ଡ଼ରେ। ତାପରେ ଆପଣ କ'ଣ କରିବେ? ଆପଣ ତ ପୂର୍ବ ଫ୍ୟାମିଲିରେ ବା ଆପଣଙ୍କ ଫ୍ୟାମିଲିର ରାସନ କାର୍ଡ଼ରେ ଆପଣ ଆଡ଼୍ ହୋଇକି ଥିବେ। ଆପଣ କ'ଣ କରିବେ? ଅନଲାଇନ୍ ସେଣ୍ଟରକୁ ଯାଇ ନହେଲେ ସପ୍ଲାଇଙ୍କ ପାଖକୁ ଯାଇ ଆପଣଙ୍କ ବ୍ଲକର ଆପଣ କ'ଣ କରିବେ? ଆପଣଙ୍କ ଫ୍ୟାମିଲି ମେମ୍ବରର ଯେଉଁ ଆପଣ ଆଡ଼୍ ଥିବେ ରାସନ କାର୍ଡ଼କୁ, ତ ଆପଣ ଆପଣଙ୍କ ନିଜ ମେମ୍ବରକୁ, ମାନେ ଆପଣ ନିଜ ସେଇ ରାସନ କାର୍ଡ଼ର ନିଜକୁ ଟ୍ରାନ୍ସଫର୍ କରିକି ଆପଣଙ୍କ ସ୍ତ୍ରୀର ଯେଉଁ ଏବେ ଏବେ ନୂଆଟା ଆପଣ କରିଥିବେ, ସେଠି ଆପଣ କ'ଣ କରିବେ? ଆପଣ ନିଜ ମେମ୍ବରକୁ ଟ୍ରାନ୍ସଫର୍ କରିନେବେ ସେ ଆପଣଙ୍କ ସ୍ତ୍ରୀର, ଯାହାକି ଆପଣଙ୍କ ସ୍ତ୍ରୀର ରାସନ କାର୍ଡ଼ ପାଖକୁ। କ'ଣ ହେବ ନା, ନୂଆ ରାସନ କାର୍ଡ଼ରେ ତେବେ କ'ଣ ହେବ? ଆପଣଙ୍କ ସ୍ତ୍ରୀର ଗୋଟିଏ ଥିଲା ବା ଗୋଟିଏ ମେମ୍ବର ଥିଲା, ତାପରେ ଆପଣଙ୍କ ଆଡ଼୍ ହୋଇକି ଆପଣ 2 ଜଣ ମେମ୍ବର ହିଁ ସେଠି ଆଡ଼୍ ହୋଇକି ଥିବେ, ମାନେ ଆପଣ ହିଁ ଏବଂ ଆପଣଙ୍କ ସ୍ତ୍ରୀ ଆଡ଼୍ ହୋଇକି ଥିବେ। ତାପରେ ଆପଣଙ୍କର ଦୁଇଟା ଯାହାକି ରାସନ କାର୍ଡ଼ ହେଲା, ଗୋଟିଏ ଆପଣଙ୍କ ବାପା ମା ଫ୍ୟାମିଲିର ଏବଂ ଆପଣଙ୍କର ଆଉ ଗୋଟିଏ ଯାହାକି ଆପଣ ଏବଂ ଆପଣଙ୍କ ସ୍ତ୍ରୀର। ତାପରେ କ'ଣ ହେବ ନା, ଆପଣଙ୍କ ପିଲା ଛୁଆ ହେଇସାରିଲା ପରେ ଆପଣ ଆପଣଙ୍କ ପିଲା ଛୁଆକୁ ବି ସେଇ ନିଜ ରାସନ କାର୍ଡ଼ରେ ଯେଉଁ ବନାଇଥିବେ ନୂଆଟା, ତ ସେଠି ଆପଣ ଆଡ଼୍ କରିପାରିବେ। ଏବଂ ଧରିନିଅନ୍ତୁ, ଯଦି ଆପଣଙ୍କ ରାସନ କାର୍ଡ଼ରେ ମେମ୍ବର ଆପଣ ଡିଲିଟ୍ ହୋଇଯାଇଛି, ଭୁଲବଶତଃ ଆପଣଙ୍କୁ ସେଇ ରାସନ କାର୍ଡ଼ରେ ଭୁଲ ବା ଡିଲିଟ୍ କରିଦେଇଛନ୍ତି ନିଜ ଫ୍ୟାମିଲିଙ୍କ ଠାରୁ, ତ ଆପଣ କ'ଣ କରିବେ? ଏବେ ଯାହାକି ଏଇ ପୋର୍ଟାଲ ଖୋଲା ଅଛି, ତ ଆପଣ ଯାଇକି ଅନଲାଇନ୍ ସେଣ୍ଟରରେ ଆପଣ ନିଜକୁ ଆଡ଼୍ କରିବେ ସେ ଅନଲାଇନ୍ ମାଧ୍ୟମରେ ଏବଂ ଆପଣ ସପ୍ଲାଇଙ୍କ ପାଖକୁ ଯାଇ କହିବେ ଯେ, କ'ଣ କହିବେ ନା, ମୁଁ ଆଗରୁ ଆଡ଼୍ ଥିଲି ଏବଂ ଯାହାକି ମୋର କୌଣସି ଭୁଲବଶତଃ, ଯାହାକି ଟେକ୍ନିକାଲ ଇସ୍ୟୁ ନହେଲେ କୌଣସି ଭୁଲବଶତଃ ମୋତେ କହିବେ ଯାହାକି ସପ୍ଲାଇଙ୍କୁ ଯେ ମୋତେ ଏଇ ରେସନ କାର୍ଡ଼ରେ ଡିଲିଟ୍ କରିଦେଇଛନ୍ତି ବା ଡିଲିଟ୍ ହୋଇଯାଇଛି। ତାପରେ ସପ୍ଲାଇ ଆପଣଙ୍କୁ ଭେରିଫାଇ କରିବେ, ତାପରେ ଆପଣଙ୍କୁ ସେଇ ରାସନ କାର୍ଡ଼ରେ ପୁଣି ଆଡ଼୍ କରିଦେବେ। ତାପରେ କ'ଣ ହେବ ନା, ଆପଣ ପୁଣି ଥରେ ଯାହାକି ଚାଉଳ ପାଇପାରିବେ। ତାପରେ ଆପଣ ସବୁ ବୁଝିପାରିଲେ, ମୁଁ ଯାହାକି ଆପଣ ଗୋଟି ଗୋଟି କରି କହିଦେଲି। ତାପରେ ଯଦି ଆପଣଙ୍କ କୌଣସି ପ୍ରଶ୍ନ ଥାଏ, ଆପଣଙ୍କ ଏଇ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ସେଇ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ଆପଣଙ୍କୁ ବତେଇଦେବି। ଏବଂ ଧରିନିଅନ୍ତୁ ଆପଣଙ୍କ ନୂଆ ରାସନ କାର୍ଡ଼ ଆପଣ ଆପ୍ଲାଏ ମଧ୍ୟ କରିନାହାନ୍ତି, ଯଦି ବି ଆପଣଙ୍କ ରାସନ କାର୍ଡ଼ ଆପଣ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କ ପାଖରେ ରିସିପ୍ଟ ମଧ୍ୟ ଅଛି, ତ ଏପର୍ଯ୍ୟନ୍ତ ଆପଣଙ୍କ ରାସନ କାର୍ଡ଼ ଆପଣଙ୍କୁ ମିଳିନାହିଁ, ତାପରେ ଆପଣ କ'ଣ କରିବେ ନା, କ'ଣ କରିବେ ଦେଖନ୍ତୁ, ସେଇ ରାସନ କାର୍ଡ଼ର ରିସିପ୍ଟକୁ ନେଇ ସପ୍ଲାଏ ପାଖକୁ ଯିବେ ଏବଂ କହିବେ ଯେ ଏଇଟା ମୋ ହେଉଛି ରିସିପ୍ଟଟା ଏବଂ ଆପଣ କହିବେ ଯେ ମୋର ଏପର୍ଯ୍ୟନ୍ତ ରାସନ କାର୍ଡ଼ ଆସିନି। ଆପଣ କହିବେ ଯେ ଆପଣ ଗୋଟିଏ ମାସ ହେଲା, 2 ମାସ ହେଲା, 3 ମାସ ହେଲା, ଯଦି ଆପଣଙ୍କର 6 ମାସ ବି ହେଉନଥା କାହିଁକି, ତ ଆପଣ କ'ଣ କରିବେ? ଆପଣ କହିବେ ଯେତେ ମାସ ହୋଇଥିଲେ ଅନଲାଇନ୍ କହିବା ଡେଟ୍ଟା, ମୋର 6 ମାସ ହୋଇଗଲା, ମୋ ଏପର୍ଯ୍ୟନ୍ତ ରାସନ କାର୍ଡ଼ କାହିଁକି ଆସିନି? ତ ସପ୍ଲାଏ ତାପରେ କ'ଣ କରିବେ? ଭେରିଫାଇ କରିବେ ଏବଂ ଆପଣଙ୍କୁ ନୂତନ ରାସନ କାର୍ଡ଼ ବା ନୂଆ ରାସନ କାର୍ଡ଼ ଆପଣଙ୍କୁ ଯୋଗାଇ ଦେବେ। ତାପରେ ଆପଣ ଯାଇକି ଆପଣଙ୍କ ଡିଲରଙ୍କ ପାଖକୁ, ନହେଲେ ଆପଣ ଯେଉଁ ପଞ୍ଚାୟତରେ ଚାଉଳ ଦିଅନ୍ତି ତାଙ୍କଠାରୁ ଆପଣ ନିଶ୍ଚିତ ଭାବରେ ଗୋଟିଏ କାର୍ଡ଼ ପାଇବେ, ଯାହାକି ସେ ଯେଉଁ ବହି ଭଳି ଗୋଟିଏ ରାସନ କାର୍ଡ଼ଟା ପାଇବେ ଆପଣ। ତାପରେ ସେଠି ଚାଉଳ ଆଣିପାରିବେ ବା ଚାଉଳ ଆଣିପାରିବେ। ତ ଆପଣ ଜାଣିପାରିଲେ ଯେ ଆପଣଙ୍କର ନୂଆ ପୋର୍ଟାଲ ଖୋଲିଯାଇଛି। ଏବଂ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ରାସନ କାର୍ଡ଼ ହଜିଯାଇଛି, ତାପରେ କ'ଣ କରିବେ? ଦେଖନ୍ତୁ, ଏଠି ଗୋଟେ ନୂଆ ଅପସନ୍ ଅଛି, ଡାଉନଲୋଡ଼ ରାସନ କାର୍ଡ଼, ଏଇଟା ଯେଉଁ ବ୍ଲୁର ଅଛି। ତ ଆପଣ କ'ଣ କରିବେ? ଏଠି କ୍ଲିକ୍ କରିଦେବେ। ଯଦି ଆପଣଙ୍କ ରାସନ କାର୍ଡ଼ଟା ହଜିଯାଇଛି, କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କ'ଣ ହେବ ନା, ଆପଣଙ୍କ ରାସନ କାର୍ଡ଼ ଅପସନ୍ ଦେଖାଇବ ଏଠି ଲେଖିବା ପାଇଁ। ଦେଖନ୍ତୁ, RC number, ମାନେ ଆପଣଙ୍କର ରାସନ କାର୍ଡ଼ ନମ୍ବର ଏଠି ଲେଖିଦେବେ। ରାସନ କାର୍ଡ଼ ନମ୍ବର ଏ ଯେଉଁ ଅଛି, ତାପରେ ଡାଉନଲୋଡ଼ ରାସନ କାର୍ଡ଼ ସେଠି କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲେ କ'ଣ ହେବ ନା, ଆପଣଙ୍କ ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ହୋଇକି ଅଛି, ତ ଆପଣ କ'ଣ ହେବ, ସେଇ ମୋବାଇଲ ନମ୍ବର ଗୋଟେ OTP ଯିବ ଏବଂ OTP ଆସି ସାରିଲା ପରେ ଆପଣଙ୍କ ରାସନ କାର୍ଡ଼ଟା ଡାଉନଲୋଡ଼ ହୋଇଯିବ। ତାପରେ ଆପଣ ତାକୁ ପ୍ରିଣ୍ଟ ବାହାର କରିକି ଚାଉଳ ଆଣିପାରିବେ। ଏବେ ଆଉ ଗୋଟେ କଥା ଆପଣ ପଚାରିବେ ଯେ ଆମର ରାସନ କାର୍ଡ଼ ହଜିଯାଇଛି ଏବଂ ରାସନ କାର୍ଡ଼ରେ ମୋବାଇଲ ନମ୍ବର ବି ଲିଙ୍କ ନାହିଁ, ତ ଏହାରି ମଧ୍ୟରେ ଆମେ କ'ଣ କରିବୁ? ଆମ ପାଖରେ ତ କିଛି ନାହିଁ ପ୍ରୁଫ୍ଟା ଯେ ଆମର ରାସନ କାର୍ଡ଼ ଅଛି ବୋଲିକି। ତ ଆମେ ସେ ରାସନ କାର୍ଡ଼କୁ ଅନଲାଇନ୍ ମାଧ୍ୟମରେ ବା CSC କେନ୍ଦ୍ରକୁ ଯାଇ କେମିତି ଡାଉନଲୋଡ଼ କରିବୁ? ତ ଆପଣ କ'ଣ କରିବେ? ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ ଆପଣଙ୍କ ରାସନ କାର୍ଡ଼କୁ। ଯଦି ଆପଣ ସର୍ଚ୍ଚ କରିପାରୁନାହାନ୍ତି, ଆପଣ CSC କେନ୍ଦ୍ରକୁ ଯାଇ ଆପଣ କହିବେ ବା ପଚାରିବେ ଯେ ମୋ ରାସନ କାର୍ଡ଼ଟି ହଜିଯାଇଛି ଏବଂ ଲିଷ୍ଟ ଟିକେ ଚେକ୍ କରିଦିଅନ୍ତୁ, ମୋ ରାସନ ନମ୍ବରଟା କ'ଣ। ତାପରେ କ'ଣ କରିବେ? ସେଇ ରାସନ କାର୍ଡ଼ ନମ୍ବରକୁ ନେଇକି ସପ୍ଲାଇଙ୍କ ପାଖକୁ ଯିବେ ଏବଂ କହିବେ ଯେ ଏଇଟା ହେଉଛି ମୋ ରାସନ କାର୍ଡ଼ ଏବଂ ମୋ ରାସନ କାର୍ଡ଼ଟା ହଜିଯାଇଛି, ଏଇଟା ହେଉଛି ମୋ ରାସନ କାର୍ଡ଼ ନମ୍ବର। ତ ଆପଣ କହିବେ ଯେ ଏଇ ରାସନ କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ କରିଦିଅନ୍ତୁ, ଯାହାକି ମୋର। ଏବଂ ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ସପ୍ଲାଇ ଲିଙ୍କ କରିଦିଅନ୍ତି, ସେଇଟା କିଛି ଟାଇମ୍ ଲାଗେନି। ତାପରେ କ'ଣ କରିବେ? ସେଇ ରାସନ କାର୍ଡ଼ ଯେତେବେଳେ ଆପଣଙ୍କ ଲିଙ୍କ ହୋଇଯିବ ମୋବାଇଲ ନମ୍ବର, ତାପରେ ସେଇ ରାସନ କାର୍ଡ଼ଟାକୁ ଆପଣ ଆଣିବେ ବା ସେଇ ନମ୍ବରଟାକୁ ପୁଣି ଆଣିବେ ଘରକୁ। ଘରକୁ ଆଣିକି ଆପଣଙ୍କ CSC କେନ୍ଦ୍ରକୁ ଯିବେ, ଆପଣଙ୍କ ପାଖର ଅନଲାଇନ୍ ସେଣ୍ଟରକୁ। ତାପରେ କ'ଣ କରିବେ? ଯାଇକି ଡାଉନଲୋଡ଼ କରିବାକୁ କହିବେ ଅନଲାଇନ୍ ସେଣ୍ଟର ପାଖକୁ। ତାପରେ ସେ କ'ଣ କରିଦେବେ? CSC operator ଆପଣଙ୍କର ସେ ରାସନ ନମ୍ବରକୁ ଯାହାକି ଡାଉନଲୋଡ଼ କରିବେ। ମୁଁ ଯାହା ବତାଇଲି, ଦେଖନ୍ତୁ, ଏଠି କ୍ଲିକ୍ କରିବେ, ସେଇ ମଧ୍ୟ download ration card, download ration କାର୍ଡ଼ରେ କ୍ଲିକ୍ କରିକି ଆପଣ ସେଇ ଯେଉଁ ନମ୍ବରଟା, ଯାହାକି ଆପଣଙ୍କ ରାସନ ନମ୍ବରଟା ଏଠି ଦେଇଦେବେ। ତାପରେ ଡାଉନଲୋଡ଼ ଅପସନ୍ରେ ସେ ମଧ୍ୟ କ୍ଲିକ୍ କରିଦେବେ। ତାପରେ କ'ଣ ହେବ ନା, ଆପଣଙ୍କ OTP ଯିବ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ କରିଥିଲେ। ତାପରେ OTP ଦେଇସାରିଲା ପରେ ଆପଣଙ୍କ ସେ ଯେଉଁ ରାସନ କାର୍ଡ଼ଟା ହଜି ଯାଇଥିଲା, ପୁଣି ଆପଣଙ୍କୁ ମିଳିଯିବ। ତାପରେ ସେ ଆପଣଙ୍କୁ ସେ ରାସନ କାର୍ଡ଼ଟାକୁ ପ୍ରିଣ୍ଟ କାଢ଼ିକି ଲାମିନେସନ୍ କରିକି ଦେବେ। ତ ଏମିତି ମାଧ୍ୟମରେ ଆପଣ ସବୁ କରିପାରିବେ। ସବୁ ଜାଣିପାରିଲେ। ଯଦି ବି କୌଣସି ଆପଣଙ୍କ କ୍ୟୁରି ଥାଏ ବା କୌଣସି ଆପଣଙ୍କ କ୍ୱେଶ୍ଚିନ୍ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ପଚାରିବେ। ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଆନ୍ସର୍ ନେକ୍ସଟ ଭିଡ଼ିଓରେ ବା କମେଣ୍ଟ ବକ୍ସରେ ଦେଇଦେବି।